ନୟାଗଡ଼ର କୁନି ଝିଅ ପରୀକୁ ନ୍ୟାୟ ପ୍ରଦାନ କରିବା ଦାବି ନେଇ ଗତକାଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ମହାନଗର ତରଫରୁ ଖଲିକୋଟ କଲେଜ ସମ୍ମୁଖରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ତୁରନ୍ତ ପରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଏଠାରେ ସ୍ଲୋଗାନ ଦିଆଯାଇଥିଲା। ସେହିପରି ମନ୍ତ୍ରୀ ସାହୁଙ୍କୁ ଇସ୍ତଫା ଦାବି କରାଯାଉ, ସିବିଆଇ ତଦନ୍ତ କରାଯିବାକୁ ଦାବି କରାଯାଇଛି। ଏଥିରେ ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ବିଭାଗ ସଂଯୋଜକ କୃଷ୍ଣ ପଲେଇ, ମହାନଗର ସଂଗଠନ ସମ୍ପାଦକ ଯୁଧିଷ୍ଠିର ବେହେରା, ସହ ସମ୍ପାଦକ ଦେବାଶିଷ ଦାସ, ଚିନ୍ମୟାନନ୍ଦ ପଟ୍ଟନାୟକ, ଅନିଲ ଦୋରା, ମାତା ପ୍ରସାଦ ନାହକ, ଦୀପକ, ରିଙ୍କୁ ଓ ସୁନୀଲ ପ୍ରମୁଖ ଯୋଗ ଦେଇଥିଲେ।
ଅରୁଣ ସାହୁ ମୁର୍ଦାବାଦ, ମୁର୍ଦାବାଦ! ଅରୁଣ ସାହୁ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଅରୁଣ ସାହୁ।